ବନ୍ଦେ ଦେବ ଉମାପତିं ସୁରଗୁରୁ ବନ୍ଦେ ଜଗତ୍କାରଣम्। ବନ୍ଦେ ପନ୍ନଗଭୂଷଣं ମୃଗଧରं ବନ୍ଦେ ପଶୂନାं ପତିं। ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବं ଶଙ୍କରम्। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ ମେଷରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ। ଆଜି ସର୍ବପ୍ରଥମେ ଏକ ମହତ୍ତ୍ୱପୂର୍ଣ୍ଣ ଦିନ, ଆଜି କୁମ୍ଭ ସଂକ୍ରାନ୍ତି ରହିଛି, ତା ସହିତ ପଙ୍କୋଦ୍ଧାର ଏକାଦଶୀ ମଧ୍ୟ ରହିଛି। ଆଜି ଏଇ ଯେଉଁ ଏକାଦଶୀ ରହିଛି, ଏହାର ଏକ ମଧ୍ୟ ଅଦ୍ଭୁତ ମହତ୍ତ୍ୱ ରହିଛି ଆଜ୍ଞା। ଏହି ଏକାଦଶୀର ନାମ ପଙ୍କୋଦ୍ଧାର ଏକାଦଶୀ କାହିଁକି ହୋଇଛି? କାରଣ ଏ କ୍ଷେତ୍ରର ଯିଏ ଅଧୀଶ୍ୱର ଲୋକନାଥ ମହାପ୍ରଭୁ, କ୍ଷେତ୍ର ରକ୍ଷକ ଯିଏ, ତାଙ୍କର ଆଜି ଗୋଟିଏ ଦିନ ବର୍ଷକୁ ଭକ୍ତମାନେ ସମ୍ପୂର୍ଣ୍ଣ ଦର୍ଶନ କରିପାରନ୍ତି, ତାଙ୍କ ଶରୀରକୁ ଦର୍ଶନ କରିପାରନ୍ତି। ମୁଣ୍ଡରୁ ଗଙ୍ଗା ମାତା ବାହାରୁଛନ୍ତି, ମୁଖର ଆକୃତି ପୁରା ମଣିଷ ପରି। ଏଇ ଗୋଟିଏ ଦିନ ହିଁ ଲୋକନାଥ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ପଙ୍କ କଢ଼ାଯାଇଥାଏ ଏବଂ ମହାପ୍ରଭୁଙ୍କର ପୂର୍ଣ୍ଣ ଦର୍ଶନ ମିଳିଥାଏ। ସେଥିପାଇଁ ଏକାଦଶୀର ନାମ ମଧ୍ୟ ପଙ୍କୋଦ୍ଧାର ଏକାଦଶୀ। ଆଜି ସେଇ ଦିବ୍ୟ ମହତ୍ତ୍ୱପୂର୍ଣ୍ଣ ଦିନ ରହିଛି। ଆଜି ସମସ୍ତେ ଚାହିଁ ରହିଥାନ୍ତି, ପୁରୀ ବାସିନ୍ଦା ବା ଭକ୍ତମାନେ ଚାହିଁ ରହିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଲୋକନାଥଙ୍କର ପ୍ରତ୍ୟକ୍ଷ ଦର୍ଶନ ଏଇ ଗୋଟିଏ ଦିନ ହିଁ ହୋଇଥାଏ। ଆଜି ମାସ ହିସାବରେ ଫାଲ୍ଗୁନ ମାସ କୁମ୍ଭ ଦିନ 1। ଯେହେତୁ ଆଜି କୁମ୍ଭ ସଂକ୍ରାନ୍ତିର ଅୟମାରମ୍ଭ, ଆଜିଠାରୁ ମକର ମାସ ସରିଯାଇଛି, କୁମ୍ଭ ମାସର ମଧ୍ୟ ଅୟମାରମ୍ଭ। ଆଜି ଏକାଦଶୀ ତିଥି ରହିଛି ଦିନ 2ଟା 45 ମିନିଟ୍ ପର୍ଯ୍ୟନ୍ତ। ତାପରେ ଦ୍ୱାଦଶୀ ତିଥିଙ୍କର ମଧ୍ୟ ଅୟମାରମ୍ଭ ହେଉଛନ୍ତି। ଆଜି ମୂଳା ନକ୍ଷତ୍ର ରହିଛନ୍ତି ଅପରାହ୍ନ 5 ଘଟିକା 11 ମିନିଟ୍ ପର୍ଯ୍ୟନ୍ତ। ତାପରେ ମଧ୍ୟ ଉତ୍ତରାଷାଢ଼ ନକ୍ଷତ୍ରଙ୍କର ଯୋଗ ହେଉଛନ୍ତି। ଆଜି ଧନୁରାଶି ସମ୍ପୂର୍ଣ୍ଣ 60 ଦଣ୍ଡ ଅବସ୍ଥାନ କରୁଛନ୍ତି। ଅହୋରାତ୍ର ଆଜି ପୁରା ରହୁଛନ୍ତି, ଦିନରେ ହେଉ କିମ୍ବା ରାତିରେ ହେଉ। ଆଜି ଧନୁରାଶି ସମ୍ପୂର୍ଣ୍ଣ 60 ଦଣ୍ଡ ଅବସ୍ଥାନ କରୁଛନ୍ତି। ଆଜି ସର୍ବପ୍ରଥମେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କୁ ଆଜି ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ସେମାନଙ୍କ ଜୀବନ ଦୀର୍ଘଜୀବୀ ହେଉ ବା ତାଙ୍କର ଚଲାପଥ କୁସୁମିତ ହେଉ। ଆଜି ଇଂରାଜୀ ହିସାବରେ ଫେବୃଆରୀ ମାସ 13 ତାରିଖ ଶୁକ୍ରବାର, 2026 ମସିହା। ଆଜିର ପ୍ରାତଃ ବା ସୂର୍ଯ୍ୟୋଦୟ 6 ଘଟିକା 20 ମିନିଟ୍ 44 ସେକେଣ୍ଡ ଏବଂ ଆଜିର ସୂର୍ଯ୍ୟାସ୍ତ 5 ଘଟିକା 41 ମିନିଟ୍ 18 ସେକେଣ୍ଡ। ଆଜି ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ ରୂପରେ ଧନୁରାଶିରେ ଅବସ୍ଥାନ କରିଛନ୍ତି ଏବଂ ସୂର୍ଯ୍ୟନାରାୟଣ ଭଗବାନଙ୍କର ମଧ୍ୟ ମକର ରାଶିରୁ ଆଜି କୁମ୍ଭ ରାଶିକି ଯାତ୍ରା। ଆଜି କୁମ୍ଭ ରାଶିରେ ପ୍ରଥମ ଦିନ ସୂର୍ଯ୍ୟନାରାୟଣ ଭୋଗ କରିବେ। ଆଜି ଯେଉଁ ଶିଶୁ ଜନ୍ମଗ୍ରହଣ କରିବେ, ତାଙ୍କର ଧନୁରାଶି ହେବ। କାରଣ ଆଜି ଧନୁରାଶି ସମ୍ପୂର୍ଣ୍ଣ 60 ଦଣ୍ଡ ଅହୋରାତ୍ର ରହୁଛନ୍ତି ଦିନ ଏବଂ ରାତି। ସେଥିପାଇଁ ଆଜି ଯେଉଁ ଶିଶୁ ଜନ୍ମଗ୍ରହଣ କରିବେ, ତାଙ୍କର ଧନୁରାଶି ହେବ। ଆଜିର ଘାତବାର ଯେହେତୁ ଶୁକ୍ରବାର ରହିଛି, ଆଜି ବିଛା, ଧନୁ ଏବଂ ମୀନ ଏଇ ତିନୋଟି ରାଶିର ଆଜି ଘାତବାର। ଆଜି ଘାତଚନ୍ଦ୍ର ମଧ୍ୟ ରହିଛି ତୁଳା ଏବଂ କୁମ୍ଭ। ତେଣୁ ବିଛା, ଧନୁ, ମୀନ, ତୁଳା ଏବଂ କୁମ୍ଭ ଏଇ ପାଞ୍ଚଟି ରାଶିର ବ୍ୟକ୍ତିବିଶେଷ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିବେ ବା ମହାପ୍ରୟାଣ ନେବେ, ସେମାନଙ୍କର ଆଜି ପୁଷ୍କର ଦୋଷ ଦିନ 2ଟା 45 ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ। ଆଜି ଯିଏ ପ୍ରାତଃ ସମୟରେ ମୃତ୍ୟୁବରଣ କରିବେ, ତାଙ୍କର ପୁଷ୍କର ଦୋଷ ଲାଗିବ ନାହିଁ। ଦିନ 2 ଘଟିକା 45 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଆଜି ଲାଗିବ। ଆଜି ଯେଉଁମାନେ ପିତୃ ପିତାମହମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ଏକାଦଶୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ଶିମ୍ବ ଖାଇବା ପାଇଁ ମନା କରାଯାଇଛି ଏବଂ ଦିନ 2ଟା 45 ମିନିଟ୍ ପରେ ପୁତିକା ବା ପୋଇ ଭକ୍ଷଣ ପାଇଁ ନିଷେଧ କରାଯାଇଛି। ତେଣୁ ଶାସ୍ତ୍ରରେ ଯେଉଁ ଖାଦ୍ୟକୁ ବର୍ଜନ କରାଯାଇଛି, ଆପଣମାନେ ମାନି ଚଳନ୍ତୁ, ତେବେ ଆପଣମାନଙ୍କ ପାଇଁ ଭଲ ହେବ। ନଚେତ ଆପଣଙ୍କ ଶରୀରରେ ମଧ୍ୟ ରୋଗ ସୃଷ୍ଟି ହେଇପାରେ, ରୋଗ ଜାଗ୍ରତ ହେଇପାରେ। ଆଜିର ଶୁଭବେଳା ବା ଅମୃତ ବେଳା ପ୍ରାତରୁ ସୂର୍ଯ୍ୟୋଦୟରୁ ଦିନ 7 ଘଟିକା 55 ମିନିଟ୍ ମଧ୍ୟରେ ଗୋଟେ ଆଜି ଶୁଭବେଳା ରହିଛି। ଦିନ 8 ଘଟିକା 41 ମିନିଟ୍ ଠାରୁ 11 ଘଟିକା 5 ମିନିଟ୍ ମଧ୍ୟରେ ଗୋଟେ ଶୁଭବେଳା ଆଜି ରହିଛି ଏବଂ ଦିନ 1 ଘଟିକା 29 ମିନିଟ୍ ଠାରୁ 3 ଘଟିକା 5 ମିନିଟ୍ ମଧ୍ୟରେ ମଧ୍ୟ ଆଜି ଗୋଟେ ଶୁଭବେଳା ରହିଛି। ଅପରାହ୍ନ 4 ଘଟିକା 39 ମିନିଟ୍ ଠାରୁ ସନ୍ଧ୍ୟା 5 ଘଟିକା 41 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଆଜି ଗୋଟେ ଶୁଭବେଳାର ଯୋଗ ରହିଛି। ତାପରେ ମଧ୍ୟ ରାତ୍ର ସମୟରେ ରାତ୍ର 7 ଘଟିକା 20 ମିନିଟ୍ ଠାରୁ 8 ଘଟିକା 56 ମିନିଟ୍ ମଧ୍ୟରେ ମଧ୍ୟ ଆଜି ଗୋଟେ ଶୁଭବେଳାର ଯୋଗ ରହିଛି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି। ରାତ୍ର 10 ଘଟିକା 32 ମିନିଟ୍ ଠାରୁ 11 ଘଟିକା 20 ମିନିଟ୍ ମଧ୍ୟରେ ଆଜି ମଧ୍ୟ ମାହେନ୍ଦ୍ର ବେଳାର ଯୋଗ ରହିଛି। ଆଜିର ଅଶୁଭ ବେଳା ବା କାଳବେଳା ସକାଳ ସମୟରେ 9 ଘଟିକା 7 ମିନିଟ୍ ଠାରୁ 12 ଘଟିକା ମଧ୍ୟରେ ଆଜି ଗୋଟେ ଅଶୁଭ ବେଳା ପ୍ରାପ୍ତ ହେଉଛି ବା କାଳବେଳା ପ୍ରାପ୍ତ ହେଉଛି। ଆଜି ମଧ୍ୟ କାଳରାତ୍ରିର ଯୋଗ ରହିଛି। ରାତ୍ର 8 ଘଟିକା 51 ମିନିଟ୍ ଠାରୁ 10 ଘଟିକା 25 ମିନିଟ୍ ପର୍ଯ୍ୟନ୍ତ ଗୋଟେ କାଳବେଳାର ଯୋଗ ମଧ୍ୟ ରହୁଛି। ଆମେ ଶ୍ରବଣ କରୁଥିଲେ ଆଜି ରହିଛି କ'ଣ, କିପରି ରହିଛି ଆଜିର ମାସ, ବାର, ତିଥି, ନକ୍ଷତ୍ର, ରାଶି, ସୂର୍ଯ୍ୟ, ଚନ୍ଦ୍ର, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ କ'ଣ ସବୁ କେଉଁ ସମୟରେ ରହିଛି ବା କ'ଣ ରହିଛି। ଏବେ ଆମେ ଶ୍ରବଣ କରିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ନବମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଧାର୍ମିକ କାର୍ଯ୍ୟରେ ମନ ଲାଗି ରହିବ। କୌଣସି ଭିକ୍ଷୁକ ବ୍ୟକ୍ତି ବା ଅସହାୟ ବ୍ୟକ୍ତିଙ୍କୁ ଆପଣ ଆଜି କିଛି ଦାନ ଧର୍ମ ବା ସାହାଯ୍ୟ କରିପାରନ୍ତି। ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ନୂତନ ଯାନବାହନ ପ୍ରାପ୍ତିର ମଧ୍ୟ ଆଜି ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ପ୍ରଶଂସା ପ୍ରାପ୍ତି ହେବାର ଯୋଗ ରହିଛି। ଆଜି ଧାର୍ମିକ କାର୍ଯ୍ୟରେ ମନ ଲାଗିବ। ଆପଣଙ୍କର ଯେତିକି ଆଜି ଆୟ ରହିବ, ତାର ଏକ ତୃତୀୟାଂଶ ଆପଣ ଆଜି କୌଣସି ଧାର୍ମିକ ଅନୁଷ୍ଠାନରେ ବା ଘରେ କୌଣସି ଧାର୍ମିକ କାର୍ଯ୍ୟରେ ନିବେଶ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ମଧ୍ୟ ଆଜି ଉତ୍ତମ ଧରଣର ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି ଏବଂ ଧଳା। ଆପଣ ଆଜି ହନୁମାନଜୀଙ୍କ ନିକଟରେ କିଛି ବେଲପତ୍ର ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଅଷ୍ଟମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବେଶୀ ଭଲ ନାହିଁ କିମ୍ବା ବେଶୀ ମଧ୍ୟ ଖରାପ ନାହିଁ। ଆପଣମାନେ ଆଜି ଯେଉଁ ଦ୍ରବ୍ୟକୁ ଆଶା କରିଥିବେ, ଆପଣଙ୍କୁ ସିଏ ମିଳିବ ନାହିଁ। ଆପଣଙ୍କ ଆଶା ଆଜି ଆଶାରେ ରହିଯିବ। କର୍ମକ୍ଷେତ୍ରରେ ଆପଣ ମଧ୍ୟ କିଛି ମାତ୍ରାରେ ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଆପଣ ଆଜି ନିନ୍ଦିତ ହୋଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଆୟ ଅପେକ୍ଷା ବ୍ୟୟ ଟିକେ ଅଧିକ ରହିବ। ସେଥିପାଇଁ ମନ ମଧ୍ୟ ଆଜି ଅଶାନ୍ତି ଲାଗି ରହିପାରେ। ପାରିବାରିକ ସମସ୍ୟା ମଧ୍ୟ କିଛି ଆଜି ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ମଧ୍ୟମ ଧରଣର ରହିଛି, କାରଣ ଆଜି ଶାରୀରିକ ସମସ୍ୟା କିଛି ଦେଖା ଦେଇପାରେ। ଆଜି ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଧଳା। ଆପଣ ଆଜି ଶଙ୍କର ଭଗବାନଙ୍କ ମନ୍ଦିରରେ କିଛି ତୀର୍ଥ ଜଳରେ କୁଶର ଅଗ୍ରଭାଗ ବା ଦର୍ଭ ଭାଗକୁ ପକେଇକି ଆପଣ ଆଜି ଶଙ୍କର ଭଗବାନଙ୍କୁ ଲାଗି କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଭଲ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ମଧ୍ୟ ରହିଛି। ଆଜି ଆପଣ କୌଣସି ବନ୍ଧୁ ଗୃହକୁ ମଧ୍ୟ ପାରିବାରିକ କ୍ଷେତ୍ରରେ ଯାଇପାରନ୍ତି। ଆଜି ମହିଳାମାନଙ୍କ କ୍ଷେତ୍ରରେ ନୂତନ ଯାନବାହନ ପ୍ରାପ୍ତିର ଯୋଗ ରହିଛି। ଆଜି ଯଦି କୋର୍ଟ କଚେରୀରେ କିଛି ମାଲିମକଦ୍ଦମା ଆପଣଙ୍କର ଅଛି, ଆପଣ ମଧ୍ୟ ଆଜି ବିଜୟ ପ୍ରାପ୍ତି ବା ସଫଳ ପ୍ରାପ୍ତି ହେବେ। ଆଜି ପାରିବାରିକ ସମସ୍ୟା ମଧ୍ୟ କିଛି ରହିବ ନାହିଁ। ପିଲାମାନଙ୍କ ପ୍ରତି ଯଥେଷ୍ଟ ସ୍ନେହ ମଧ୍ୟ ଆପଣଙ୍କର ରହିବ। ପିଲାମାନଙ୍କର ମଧ୍ୟ ଆପଣଙ୍କୁ ଯଥେଷ୍ଟ ସମ୍ମାନ କରିବେ। ଆପଣଙ୍କର ଆଜି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ।
ଆଜି କର୍କଟ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଆଜି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ବେଶୀ ଭଲ ନାହିଁ କି ବେଶୀ ମଧ୍ୟ ଖରାପ ନାହିଁ, ମଧ୍ୟମ ଧରଣର ରହିଛି। ଆଜି ଯେଉଁ କର୍ମ କରୁଛନ୍ତି, ଟିକେ ସତର୍କତା ଅବଲମ୍ବନ କରିବେ, କାରଣ ଆପଣଙ୍କ ପଛରେ ଆଜି କିଏ ଲାଗିପାରନ୍ତି। ଆପଣଙ୍କ ଅତି ବିଶ୍ୱାସୀ ଲୋକ ଆପଣଙ୍କ ସହିତ ଆଜି ଶତ୍ରୁତା କରିପାରେ, ଆପଣଙ୍କ ପଛରେ ଆପଣଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ଆଜି କରିପାରେ। ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଯଦି କୌଣସି ଚାକିରି କରିଛନ୍ତି ଆପଣ, ତାହେଲେ ଚାକିରି କ୍ଷେତ୍ରରେ ମଧ୍ୟ ଆପଣ ଆଜି ଫସି ଯାଇପାରନ୍ତି। ଟିକେ ସତର୍କତା ଅବଲମ୍ବନ କରିବେ। ଆପଣ ଭୁଲ କରିନଥିବେ, କିନ୍ତୁ ଆପଣଙ୍କୁ କିଏ ଫସେଇ ଦେଇପାରେ, ଯାହାଫଳରେ ଆପଣ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ମଧ୍ୟ ଅପମାନିତ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ନାଲି। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ମହୁ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ମଧ୍ୟ ଟିକେ ମଧ୍ୟମ ଧରଣର ରହିଛି। ଆଜି ଯେଉଁ କାର୍ଯ୍ୟ କରୁଛନ୍ତି, ବିଚାର ବିମର୍ଶ କରି, ଆଲୋଚନା କରି ଆଜି ଆପଣ ସେ କାର୍ଯ୍ୟକୁ କରନ୍ତୁ। ଯଦି କୌଣସି ଚାକିରି କ୍ଷେତ୍ରରେ ଆପଣମାନେ ଚାକିରି କରିଛନ୍ତି, ତାହେଲେ ତାଙ୍କଠାରୁ ପରାମର୍ଶ ନିଅନ୍ତୁ, ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ପରାମର୍ଶ ନିଅନ୍ତୁ, ନଚେତ ଆପଣ ଆଜି ଅଯଥାରେ ମଧ୍ୟ ଫସି ଯାଇପାରନ୍ତି। ତେଣୁ ଆପଣ ଆଜି ଟିକେ କର୍ମକ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ନୂତନ ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। କିନ୍ତୁ ଯଦି କ୍ୟାରିୟର ପାଇଁ କୌଣସି ପଦକ୍ଷେପ ଆଜି ନେଉଛନ୍ତି, ତେବେ ଟିକେ ବୁଝି ବିଚାରି ଘର ପରିବାର ସହିତ ଆଲୋଚନା କରିବା, ଆପଣଙ୍କର ଯିଏ ବନ୍ଧୁଜନ ରହିଛନ୍ତି, ଶିକ୍ଷିତ ଲୋକ, ତାଙ୍କ ସହିତ ଆଲୋଚନା କରି ଆପଣ ଆଜି କିଛି ପଦକ୍ଷେପ ନିଅନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ମଧ୍ୟମ ଧରଣର ରହିଛି, କାରଣ ମନ ଚଳଚଞ୍ଚଳ ଦେଖାଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଗୋଲାପୀ ଏବଂ କମଳା। ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କ ନିକଟରେ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କର ଗାୟତ୍ରୀ ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍, ଏ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଚତୁର୍ଥ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ମଧ୍ୟ ଆଜି ବଢ଼ିଆ ରହିଛି। କିନ୍ତୁ କିଛି ମାତ୍ରାରେ ଆପଣଙ୍କର ଆଜି କାହା ସହିତ ଗୋଳ ସୃଷ୍ଟି ହୋଇଯାଇପାରେ। ଆପଣଙ୍କ କର୍ମକ୍ଷେତ୍ରରେ ହେଉ କିମ୍ବା କୌଣସି ବନ୍ଧୁବାନ୍ଧବ ମଧ୍ୟରେ ହେଉ କିମ୍ବା ସାହି ପଡ଼ିଶାମାନଙ୍କ ସହିତ ହେଉ, ଘର ମଧ୍ୟରେ ହେଉ, କିଛି କଳହ ଜାତ ହୋଇଯାଇପାରେ। ତେଣୁ ଆପଣ ଆଜି ସତର୍କତା ଅବଲମ୍ବନ କରନ୍ତୁ। ସମସ୍ତଙ୍କୁ ଆଜି ବ୍ୟବହାର ଠିକ୍ଠାକ୍ ରଖନ୍ତୁ। ଆଜି ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ନୂତନ ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଆପଣମାନଙ୍କ ପାଇଁ ଆଜି ଯଥେଷ୍ଟ ଆପଣମାନଙ୍କ ପାଇଁ ଆଜି ପରିବାରରେ ମଧ୍ୟ କିଛି କଳହ ଉପୁଜି ଯାଇପାରେ। ତେଣୁ ଆପଣ ଆଜି ସତର୍କତାର ସହିତ ସବୁ କାର୍ଯ୍ୟ କରନ୍ତୁ ବା ଯାହା ସହିତ କିଛି କଥାବାର୍ତ୍ତା କରୁଛନ୍ତି, ସତର୍କତା ପୂର୍ବକ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଆକାଶୀ କଲର୍। ଆପଣ ଆଜି ପଞ୍ଚମୁଖୀ ଗଣେଶଙ୍କ ନିକଟରେ କିଛି ଲଡ଼ୁ ଏବଂ ରମ୍ଭା ଫଳ ବା ପାଚିଲା କଦଳୀ ଭୋଗ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି ଦିନଟି ଭଲ ଥିଲେ ମଧ୍ୟ କିଛି ମାତ୍ରାରେ ଘାତ ପ୍ରତିଘାତ ଦେଖା ଦେଇପାରେ, କାରଣ ଆଜି ଘାତ ଚନ୍ଦ୍ରର ଯୋଗ ରହୁଛି। ଆଜି ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଛି। ନୂତନ ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। କିନ୍ତୁ ଆଜି ଯଦି ଯାନବାହନ ଚଳାଚଳି କରୁଛନ୍ତି, ତେବେ ଟିକେ ସତର୍କତା ଅବଲମ୍ବନ କରିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ପ୍ରଶଂସା ପ୍ରାପ୍ତିର ଯୋଗ ଅଛି, କିନ୍ତୁ କିଛି ମାତ୍ରାରେ ଆପଣ ଫସିଯିବାର ଯୋଗ ମଧ୍ୟ ଆଜି ଦେଖାଦେଉଛି। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର କିଛି ଦୋଷ ନଥିବ, କିନ୍ତୁ ଆପଣଙ୍କୁ କିଏ ଫସେଇ ଦେଇପାରେ।
ସେଥିପାଇଁ ଆପଣ ଆଜି ସତର୍କତାର ସହିତ କାମ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ମଧ୍ୟ ଆଜି ଭଲ ରହିଛି। ବିଦ୍ୟା କ୍ଷେତ୍ର ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ କମଳା ବା ଅରେଞ୍ଜ। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ଆଖୁରସ ପ୍ରଦାନ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଦ୍ୱିତୀୟ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ମଧ୍ୟ ଆଜି ଭଲ ରହିଛି। କିନ୍ତୁ ଆପଣ ଆଜି ଯେଉଁ ଆଶା କରିଥିବେ, ଯେତିକି ଆଶା କରିଥିବେ, ସେତିକି ଆଜି ପାଇବେନି। ଆପଣଙ୍କର କର୍ମକ୍ଷେତ୍ର ଆଜି 100ରୁ 70% ଆପଣ ଶୁଭଦାୟକ ପାଇବେ। ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ବନ୍ଧୁ ମିଳନର ଯୋଗ ମଧ୍ୟ ଆଜି ରହିଅଛି। ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଟିକେ ଆଜି ଅଧିକ ରହିଛି। ସେଥିପାଇଁ ମଧ୍ୟ କିଛି ମାତ୍ରାରେ ଆପଣ ଚିନ୍ତିତ ରହିପାରନ୍ତି। ପାରିବାରିକ କ୍ଷେତ୍ରରେ ଆଜି ଦିନଟି ଭଲ ରହିଛି। କୌଣସି ସମସ୍ୟା ଆଜି ଦେଖାଦେବ ନାହିଁ। କିନ୍ତୁ ଆର୍ଥିକ ସମସ୍ୟା ଯୋଗୁଁ ଆପଣ ଆଜି ମନରେ ମନସ୍ତାପ କରିବେ ବା ମନରେ ଆଜି ଟିକେ ଚିନ୍ତା ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ମଧ୍ୟମ ଧରଣର ପ୍ରାପ୍ତ ହେବ, କାରଣ ଆଜି ଶାରୀରିକ ସମସ୍ୟା କିଛି ଦେଖା ଦେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଖଇରିଆ, ନାଲି ଏବଂ ହଳଦୀ। ଆପଣ ଆଜି ହନୁମାନଜୀଙ୍କ ନିକଟରେ କିଛି ବେଲପତ୍ରରେ ରାମ ନାମ ଲେଖି ସେଇ ବେଲପତ୍ରକୁ ମାଳ କରି ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହୁଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମ ରହିଛି। ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। କିଛି ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ଆଜି ରହିଅଛି। ଆଜି କିଛି ଭୂମି ସମ୍ପଦ ମଧ୍ୟ ଆପଣ ପ୍ରାପ୍ତି ହୋଇପାରନ୍ତି। ନୂତନ ଯାନବାହନ ମଧ୍ୟ ଆଜି କ୍ରୟ କରିପାରନ୍ତି। ଆଜି ମହିଳାମାନଙ୍କ କ୍ଷେତ୍ରରେ ବନ୍ଧୁ ମିଳନର ଯୋଗ ରହିଛି। ଆଉ କୌଣସି ଧାର୍ମିକ କାର୍ଯ୍ୟ ମଧ୍ୟ ଆଜି କରିପାରନ୍ତି। ଆଜି ଆପଣ ଯେଉଁ କାର୍ଯ୍ୟ କରିବେ, ଆପଣଙ୍କର କାର୍ଯ୍ୟ ସଫଳର ଯୋଗ ରହିଛି। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆବଶ୍ୟକ ନାହିଁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ଅତି ଉତ୍ତମ ରହିଛି। ଆଜି ଯଦି କୌଣସି କ୍ୟାରିୟର ଗଢ଼ିବା ପାଇଁ ଆପଣ ଚିନ୍ତା କରୁଛନ୍ତି, ଆଜି ମଧ୍ୟ ପଦକ୍ଷେପ ନିଅନ୍ତୁ, ଆପଣ ସଫଳ ହେବେ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଦ୍ୱାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଟିକେ ଆଜି ଭଲ ନାହିଁ। ଆଜି ଯେଉଁ କାର୍ଯ୍ୟ କରିବେ, ଆପଣଙ୍କୁ କିଏ ପ୍ରତିରୋଧ କରିପାରେ। ଆପଣଙ୍କ ପଥରେ ବା ରାସ୍ତାରେ କିଏ ଆଜି ବାଧକ ସାଜିପାରେ। ଯଦି କିଛି କୋର୍ଟ କଚେରୀ ଜନିତ ସମସ୍ୟା ଆପଣଙ୍କର ପୂର୍ବରୁ ଲାଗି ରହିଛି, ଆଜି ତାର ତାରିଖ ଅଛି, ସେଥିରେ ମଧ୍ୟ ଆପଣ ସଫଳ ହେଉ ହେଉ ଆଜି ଆପଣ ରହିଯିବେ ଅଧାରେ। କାର୍ଯ୍ୟ ଆଜି ବିଳମ୍ବ ହୋଇଯିବ ବା ଆପଣ ଆଜି ସଫଳତା ପାଇବେ ନାହିଁ। ଆପଣଙ୍କୁ କିଏ ଆଜି ପ୍ରତିରୋଧ କରିପାରେ ବା ଆପଣଙ୍କ କାର୍ଯ୍ୟରେ ଆଜି ବାଧା ଉପୁଜାଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, କିନ୍ତୁ ଶାରୀରିକ ସମସ୍ୟା ମଧ୍ୟ ଆଜି ଦେଖା ଦେଇପାରେ। ଶାରୀରିକ ସମସ୍ୟା ଯୋଗୁଁ ଆପଣ ଆଜି ପୁରା ଚିନ୍ତିତ ରହିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା କ୍ଷେତ୍ର ମଧ୍ୟ ଟିକେ ଆଜି ମଧ୍ୟମ ଧରଣର ରହିବ, କାରଣ ଆଜି ମନ ଚଳଚଞ୍ଚଳ ସହିତ ଶାରୀରିକ ସମସ୍ୟା କିଛି ଦେଖା ଦେଇପାରେ। ସେଥିପାଇଁ ଆପଣ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ କଳା ଏବଂ ନାଲି। ଆପଣ ଆଜି ଶନି ଭଗବାନଙ୍କ ମନ୍ଦିରରେ ଗୋଟିଏ ରାଶି ତେଲର ଦୀପ ଆଜି ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଛି। ଆଜି ଯଦି କୌଣସି ବ୍ୟବସାୟିକ କ୍ଷେତ୍ରରେ ପୁଞ୍ଜି ନିବେଶ କରୁଛନ୍ତି, ଆପଣ ମଧ୍ୟ ଆଜି ଲାଭଦାୟକ ରହିବେ। ଆଜି ବ୍ୟୟ ଅପେକ୍ଷା ଆପଣଙ୍କର ଆୟର ଯୋଗ ଆଜି ଅଧିକ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ବନ୍ଧୁ ମିଳନର ଯୋଗ ରହିଛି। ସୁସ୍ୱାଦୁ ଖାଦ୍ୟ ପଦାର୍ଥ ପ୍ରାପ୍ତିର ଯୋଗ ମଧ୍ୟ ଆଜି ରହିଅଛି। ପାରିବାରିକ କ୍ଷେତ୍ରରେ ଆଜି କୌଣସି ସମସ୍ୟା ଦେଖାଦେବ ନାହିଁ। ଯାହା ବି ସମସ୍ୟା ଆସିବ, ପରିବାର ଅଛି ମାନେ ତ, ସଂସାର ଅଛି ମାନେ ତ ସମସ୍ୟା ଆସିବ, କିନ୍ତୁ ଏତେ ବଡ଼ ସମସ୍ୟା କିଛି ଆସିବ ନାହିଁ। ଯେଉଁ ସମସ୍ୟା ଆସିବ, ତାକୁ ଆପଣ ମଧ୍ୟ ସାମ୍ନା କରିବେ ବା ସାମ୍ନା କରିପାରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା କ୍ଷେତ୍ର ମଧ୍ୟ ଭଲ ରହିଛି। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆବଶ୍ୟକତା ନାହିଁ।
ଏବେ ଆମେ ଜାଣିବା ରାଶିଚକ୍ର ବା ଗ୍ରହ ଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଦଶମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ଆଜି ଯେଉଁ କାର୍ଯ୍ୟ କରିବେ ଆପଣମାନେ, ଆପଣ ଆଜି କାର୍ଯ୍ୟ ସଫଳ ହେବାର ଯୋଗ ରହିଛି। ଆଜି ଆପଣଙ୍କର ଯିଏ ଆପଣଙ୍କ ସହିତ ଶତ୍ରୁତା କରୁଥିବେ, ସେ ମଧ୍ୟ ଆଜି ମିତ୍ରତାର ହାତ ଆପଣଙ୍କୁ ବଢ଼େଇବେ। ଆଜି ଆପଣଙ୍କୁ କିଛି ବନ୍ଧୁ ମିଳନର ଯୋଗ ରହିଛି। ବନ୍ଧୁଜନିତ ସୁଖ ଆପଣଙ୍କୁ ଆଜି ମଧ୍ୟ ମିଳିପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ନୂତନ ଯାନବାହନ ପ୍ରାପ୍ତିର ଯୋଗ ରହିଛି। ଦୂର ସ୍ଥାନକୁ ଗମନ କରିବାର ଯୋଗ ମଧ୍ୟ ଆଜି ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ହଳଦିଆ, ଏଇ ଦୁଇଟି ରଙ୍ଗ। ତେଣୁ ଆପଣ ଆଜି କୌଣସି ବିଷ୍ଣୁ ମନ୍ଦିର ବା ରାମ ମନ୍ଦିର ବା ଜଗନ୍ନାଥଙ୍କ ମନ୍ଦିରରେ କିଛି ତୁଳସୀ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ତେଣୁ ମୁଁ ଆଶା କରୁଛି ଆପଣମାନେ ନିଜ ନିଜ ରାଶି ବିଷୟରେ ଜାଣିପାରିଥିବେ। ଯଦି ଆମ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି ବା ଆପଣଙ୍କ ନିଜର ଭାଗ୍ୟ ଭବିଷ୍ୟ ଆପଣଙ୍କୁ ଭଲ ଲାଗୁଛି ବା ଆମର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ଆଗକୁ ଆଗକୁ ବଢ଼ାନ୍ତୁ। ଆମେ ମଧ୍ୟ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କୁ ସୁଖ, ଶାନ୍ତି ଏବଂ ଆନନ୍ଦ ପ୍ରଦାନ କରନ୍ତୁ। ସମସ୍ତଙ୍କର ଚଲାପଥ କୁସୁମିତ ହେଉ। ରହିଲୁ, ଜୟ ଜଗନ୍ନାଥ।